ନମସ୍କାର। ଆଜି ଆପଣମାନଙ୍କ ପାଖକୁ ଏକ ଭିନ୍ନ ଧରଣର କ୍ଷୁଦ୍ର ଗଳ୍ପ ଉପହାର ନେଇ ମୁଁ ଆସିଛି। ତାହେଲେ ଚାଲନ୍ତୁ ଶୁଣିବା ସେଇ ଗପ, ଯାହାର ଶୀର୍ଷକ ହେଲା ଡଷ୍ଟବିନର କଣ୍ଢେଇ। ଆସନ୍ତୁ ଶୁଣିବା। ଏଇ ଦେଖ, କଚରା ଗଦା ଭିତରେ ପଡ଼ି ରହି ମୁଁ କାନ୍ଦୁଛି। ଏଇ ଦେଖ, କଚରା ଗଦା ଭିତରେ ପଡ଼ି ରହି ମୁଁ କାନ୍ଦୁଛି। ମୁଁ ଏଠି ଅଣନିଶ୍ୱାସୀ ହୋଇପଡ଼ିଲିଣି। ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇପଡ଼ିଛି। ବେଦନାର ରକ୍ତ ବି ଅବିରତ ଝରି ଚାଲିଛି। ଓହ, କି ଅସହ୍ୟ ଯନ୍ତ୍ରଣା! ଆଉ ସହିପାରିବିନି। ମୋତେ ଭୀଷଣ ଡର ଲାଗୁଛି। ମୋର ଏଇ ଦୟନୀୟ ପରିସ୍ଥିତି ପାଇଁ କେଉଁମାନେ ସବୁ ଦାୟୀ ଜାଣିଛ? ଏଇ ନରମାଂସ ଭକ୍ଷୀ ଅଜ୍ଞାନ ପିଶାଚଗଣ। ମୋ ବାପା ମା ସେଠି କେତେ ଆକୁଳତାର ସହିତ ଖୋଜୁଥିବେ। ମୋ ଜେଜେବାପା ଜେଜେମା କେତେ କାନ୍ଦୁଥିବେ। ମୋ ସାନ ଭାଇ ମୋତେ କେତେ ଭଲ ପାଏ, ସେ ବି ମୋତେ ଝୁରି ଝୁରି ତା ଖାଇବା ପିଇବା ଛାଡ଼ି ଦେଇଥିବ। ମୋ ସାଙ୍ଗସାଥିମାନଙ୍କ ମନରେ ବିଷାଦର ଛାୟା ଖେଳି ଯାଇଥିବ। ମୁଁ ମୋର ବାକ୍ଶକ୍ତି ହରାଇ ବସିଛି, କାହାକୁ ଡାକିପାରୁନି। ଏସବୁ କାହିଁକି ହେଲା ଜାଣିଛ? ଏଇ କାମନା ପିପାସୁ ରାକ୍ଷସମାନେ ମୋର ହାତ ଗୋଡ଼ ବାନ୍ଧି ମୋତେ ବଳାତ୍କାର କରିଥିଲେ। ବହୁତ କଷ୍ଟ ପାଇଲି ଯେତେବେଳେ ଜଣ ଜଣ କରି ସବୁ ଶୈତାନ ଗୁଡ଼ିକ ମୋର କୋମଳ ଶରୀରକୁ ଖିନଭିନ କରି ଝୁଣି ପକାଉଥିଲେ। ମୁଁ ଭୟଙ୍କର ଭାବେ ଡରି ଯାଇଥିଲି ଆଉ ଏଇ ଯନ୍ତ୍ରଣା ସହ୍ୟ ନ କରିପାରି ମୁଁ ବେହୋସ ହୋଇଯାଇଥିଲି। ଏଇ ସକାଳୁ ସକାଳୁ ମୋ ନିଦ ଖୋଲିଲା ବେଳକୁ ମୁଁ ଦେଖୁଛି, ମୁଁ ମୋ ମା ବାପାଙ୍କ କୋଳରେ ନୁହେଁ, ବରଂ ଏକ କଚରା ଗଦାରେ ଶୋଇଛି। ସେଇ ଦାନବ ଗୁଡ଼ିକ ମୁଁ ମୃତ ଭାବି ମୋତେ କଚରା ଗଦାରେ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ଓହ, ମୋ ପେଟର କ୍ଷୁଧାର ଯନ୍ତ୍ରଣା ବେଳକୁ ବେଳ ବଢ଼ି ଚାଲିଛି। ମୁଁ ଆଉ ସହିପାରୁନି। ମୁଁ କାଲିଠୁ କିଛି ଖାଇନି। ହେ ପଥଚାରୀ ଭାଇ ଭଉଣୀ, ମା ମାଉସୀ ଓ ସାଙ୍ଗସାଥିମାନେ, ମୋତେ କେହି ଉଦ୍ଧାର କର। ମୋ ଆତ୍ମାର ବିଳାପ ଶୁଣିବାକୁ ଚେଷ୍ଟା କର। ମୁଁ ବଞ୍ଚିବାକୁ ଚାହେଁ, ମୋତେ ନ୍ୟାୟ ଦିଅ। ସେଇ ଦୁରାଚାରୀ ପାପୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲିବାର ଦେଖିବାକୁ ଚାହୁଁଛି ମୁଁ। ମୋତେ ଉଦ୍ଧାର କରି ମୋ ମା ପାଖରେ ମୋତେ ପହଞ୍ଚାଇ ଦିଅ। ତା କୋଳରେ ଥରେ ଶୋଇପଡ଼ିଲେ ଆଉ ତାର ନରମ ହାତର ସ୍ପର୍ଶରେ ମୁଁ ମୋର ସବୁ ଦୁଃଖ କଷ୍ଟ ଭୁଲିଯିବି। ମୁଁ ପୁଣି ଥରେ ସ୍କୁଲ ଯିବି, ସାଙ୍ଗସାଥିମାନଙ୍କ ସହିତ ଖେଳିବି। ଦେଖ, ମୋର ବହି, ଖାତା, ରବର, ପେନସିଲ୍, ପାଣି ବୋତଲ ଓ ଟିଫିନ୍ ବକ୍ସ ସବୁ ସେଇଠି ପଡ଼ିଥିବ। ତାକୁ ଟିକେ ହେଫାଜତରେ ରଖିଦିଅ। ଦେଖିବ, କିଛି ଦୂରରେ ମୋର ରକ୍ତ ଭିଜା କପଡ଼ା ବି ପଡ଼ିଥିବ। ଏତିକି କ'ଣ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଯଥେଷ୍ଟ ନୁହେଁ? ଛାଡ଼, ଏ ଲଜ୍ଜା କଥା ଗୁଡ଼ା ଆଉ କ'ଣ କହିବି। ସବୁଦିନ ଭଳି ସେଦିନ ବି ସେଇ ଅଙ୍କଲ, ଯିଏକି ମୋ ବାପାଙ୍କର ସାଙ୍ଗ, ମୋତେ ଚକୋଲେଟ୍ ଦେଇଥିଲେ ଆଉ କିଛି ପିଇବାକୁ ମଧ୍ୟ ଦେଇଥିଲେ। ମୋତେ ସବୁ ଅନ୍ଧାର ଅନ୍ଧାର ଦେଖାଗଲା। ତଥାପି ସେଇ ଘନ କାଳିମା ଭିତରେ ମୁଁ ଠିକ୍ ଦେଖୁଥିଲି ତିନି ଚାରି ଜଣ ଲୋକଙ୍କର ମୋ ଉପରେ ଅକଥନୀୟ ଅତ୍ୟାଚାର। କେତେ କାନ୍ଦିଲି, କେତେ ନେହୁରା ହେଲି, ମୋତେ ଛାଡ଼ିଦେବାକୁ କହିଲି। ହେଲେ ମୋ ଡାକ ଶୁଣିବାକୁ ସେଇ ସୁନସାନ ଅନ୍ଧାର ରାତିରେ ମୋ ବାପା ବି ତ ମୋ ପାଖରେ ନଥିଲେ। ନଇଲେ ସେ ତାଙ୍କ ଜୀବନକୁ ବାଜି ଲଗେଇ ଦେଇ ମୋତେ ନିଶ୍ଚୟ ଉଦ୍ଧାର କରିଥାନ୍ତେ। ଏବେ ମୁଁ କରିବି କ'ଣ? ଧୀରେ ଧୀରେ କଚରା ଗଦାରେ ମୁଁ ପୋତି ହୋଇଯିବାକୁ ବସିଲିଣି। ମଝିରେ ମଝିରେ କେହି ନା କେହି ଜଣେ ଆସି ପୁଣି ମୋ ଉପରେ କଚରା ଫିଙ୍ଗି ଦେଇ ଚାଲି ଯାଉଛନ୍ତି। କିଏ କେମିତି ଟିକେ ନିରୀକ୍ଷଣ କରି ଦେଖୁଛନ୍ତି, କିନ୍ତୁ ତୁଟି ଯାଇଥିବା ପ୍ଲାଷ୍ଟିକ୍ କଣ୍ଢେଇ ଭାବି ପୁଣି ଥରେ ଆଖି ଫେରାଇ ନେଇଯାଉଛନ୍ତି। ସେମାନେ ବା କେମିତି ଜାଣିବେ ମୁଁ ପ୍ଲାଷ୍ଟିକ୍ କଣ୍ଢେଇ ନୁହଁ, ମୋ ମା ବାପାଙ୍କର ଅଲିଅଳି ଗେହ୍ଲା ଝିଅ କଣ୍ଢେଇ ବୋଲି। କେତେ ଅଏସ ଆରାମର ଜିନ୍ଦଗି ଥିଲା ମୋର, ଏକ ହସିଲା ଖେଳିଲା ପରିବାର। ଆଜି ମୋର ଅନୁପସ୍ଥିତି ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଥିବ। ତଥାପି ତାଙ୍କର ଆଶା ଥିବ, ତାଙ୍କ କଣ୍ଢେଇ ଯେଉଁଠି ଥିବ ଭଲରେ ଥିବ, ଅବା ଦିନେ ତାଙ୍କ କୋଳକୁ ଫେରିଆସିବ ବୋଲି। ଆପଣମାନେ କୁହନ୍ତୁ, ମୋର ଭୁଲ କେଉଁଠି ରହିଲା? ସେଇ ଅଙ୍କଲକୁ ଭରସା କରିବା କ'ଣ ମୋର ଭୁଲ? ଅନେକ ଥର ତ ସ୍କୁଲକୁ ନେବା ଆଣିବା ସେ ମୋତେ ହିଁ କରିଥାନ୍ତି। ହେଲେ ମୁଁ କ'ଣ ଜାଣିଥିଲି ସେଇ ଶୈତାନର ଲୋଲୁପ ଦୃଷ୍ଟିରେ ମୁଁ ଦିନେ ଜଳି ଜଳି ରାଖ ହେଇଯିବି ବୋଲି? ମୋତେ ବଞ୍ଚାଅ କାହ୍ନାଜୀ, ମୋତେ ବଞ୍ଚାଅ। ମୋର ଆକୁଳ କ୍ରନ୍ଦନ କେହି ନ ଶୁଣିପାରିଲେ ବି ତୁମେ ତ ଶୁଣୁଥିବ ନା? ତୁମେ ପରା ଅନ୍ତର୍ଯାମୀ, ତ୍ରିକାଳଦର୍ଶୀ। ଶୁଣିଥିଲି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲ କୋଟି କୋଟି ବସ୍ତ୍ର ଦେଇ। ହେଲେ ମୋ ସହିତ ଘଟିଯାଇଥିବା ଏ ବୀଭତ୍ସ ଦୃଶ୍ୟକୁ କେମିତି ତୁମେ ଦେଖିପାରିଲ ଆଉ ସହିପାରିଲ? ମୁଁ ବି ତ ତୁମକୁ ଡାକିବାକୁ ଭୁଲି ଯାଇଥିଲି। କ'ଣ କରିବି, ମୋତେ ଚତୁର୍ଦିଗ ଖାଲି ଅନ୍ଧାର ଦେଖାଯାଉଥିଲା, ଆଉ ତା ଭିତରେ ରାକ୍ଷସମାନଙ୍କ ଦୌରାତ୍ମ୍ୟ। ସେ ଯାହା ହଉ, ମୁଁ ଶୁଣିଛି ପିଲାମାନେ ସରଳ, ନିଷ୍କପଟ, ତାଙ୍କ ଡାକ ତୁମେ ଶୁଣ। ଆଜି ଏ ନର୍କରୁ ମୋତେ ଉଦ୍ଧାର କରିଦିଅ କାହ୍ନାଜୀ। ମୋ ବାପା ମାଆଙ୍କ ପାଖରେ ମୋତେ ପହଞ୍ଚାଇ ଦିଅ। ମୋ ଭାଇ ସହିତ ମୋତେ ମିଶାଇ ଦିଅ। ଆଉ ହଁ, ସେଇ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଅ କାହ୍ନାଜୀ, ଯେଉଁମାନେ ଆଜିର ଏ ଅବସ୍ଥା ପାଇଁ ଦାୟୀ, ଯେଉଁମାନେ ଆଜିର ଏଇ ଅବସ୍ଥା ପାଇଁ ଦାୟୀ। ଧନ୍ୟବାଦ।